ବେଆଇନ ଭାବରେ ଚାଲୁଛି ଚୋରା ବାଲିଘାଟ, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡିବାକୁ ମିଳୁଛି ଧମକ। ବେଆଇନ ଭାବରେ ବାଲିଘାଟରୁ ବାଲି ଚୋରା ଚାଲାଣକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ବିନା କାଗଜପତ୍ରରେ ବାଲି ଉଠାକୁ ନେଇ ମାତିଲେ ଗ୍ରାମବାସୀ। ଗ୍ରାମର ଶତାଧିକ ମହିଳା ପୁରୁଷ ବେଆଇନ ବାଲିଘାଟରୁ ବାଲି ଉଠାଣକୁ କଲେ ବିରୋଧ। ଘଟଣାସ୍ଥଳରେ ପହଞ୍ଚିଲେ ସ୍ଥାନୀୟ ବିଧାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ କୋରୁଆ ପଞ୍ଚାୟତ ଦେଇ ଦେବୀ ନଦୀ ଅଞ୍ଚଳରେ। ଦେବୀ ନଦୀର ଭଣ୍ଡିସାହି ଦେବୀ ନଦୀର ବାଲି ମାଫିଆମାନେ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ବାଲି ବେଆଇନ ଭାବରେ ଚୋରି କରି ତାଙ୍କର କାୟା ବିସ୍ତାର କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ପଞ୍ଚାୟତକୁ ଲାଗି ପୁରୀ ଜିଲ୍ଲା କାକଟପୁର ବ୍ଲକର 3 ଗୋଟି ପଞ୍ଚାୟତ ଲାଗି ରହିଛି। କିନ୍ତୁ କାକଟପୁର ତହସିଲ ପକ୍ଷରୁ ପତ୍ର ସଂଖ୍ୟା 4248 ତାରିଖରେ 16/10/2018 ନିଲାମ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜନୈକ ବ୍ୟକ୍ତି ଲିଜ୍ ସୂତ୍ରରେ ଏହି ବାଲିଘାଟଟିକୁ ପାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ବାଲିଘାଟଟିରୁ ବାଲି ଉତ୍ତୋଳନ ପାଇଁ ସରକାରୀ ମଞ୍ଜୁରୀ ମିଳିନଥିବା ବେଳେ ହଠାତ୍ କିଛି ବାଲି ମାଫିଆମାନେ ଏକତ୍ରିତ ହୋଇ ଏଠିକାର ଜନସାଧାରଣମାନଙ୍କୁ ଭୟଭୀତ କରାଇ ଜୋର ଜବରଦସ୍ତି ଲିଜ୍ ନଥିବା ଜାଗା ଦେଇ ବାଲି ଚୋରାଚାଲାଣ କରୁଛନ୍ତି, ଯାହାଫଳରେ ଏଠିକାର 4 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ନଦୀ ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି ସ୍ଥାନୀୟ ଗ୍ରାମବାସୀମାନେ ଏହି ବାଲିଘାଟ ବନ୍ଦ କରିବା ପାଇଁ ବାହାରୁଛନ୍ତି, ତେବେ ବାଲି ମାଫିଆମାନେ ବନ୍ଧୁକ, ଗୁଳି, ବୋମା ଓ ବିଭିନ୍ନ ପ୍ରକାରର ମାରଣାସ୍ତ୍ରର ଦେଖାଇ ମୁଣ୍ଡ ଗଡ଼େଇବାର ଧମକ ଦେଉଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ଜଣାଇବା ପରେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଗ୍ରାମବାସୀମାନେ ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ନିଜର ଗୁହାରି ଜଣାଇବା ପରେ ବିଧାୟକ ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉପସ୍ଥାପନ କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଆଜି ନିଜେ ଉକ୍ତ ସ୍ଥାନକୁ ଆସି ଜନସାଧାରଣମାନଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ବୁଝିଥିଲେ ଏବଂ ଆଗାମୀ ଦିନରେ ଜନସାଧାରଣମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବେଆଇନ ବାଲିଘାଟକୁ ବନ୍ଦ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ତୁଷାରକାନ୍ତି ବେହେରା। ଅପରପକ୍ଷେ ଯଦି ଏହି ବାଲିଘାଟକୁ ତୁରନ୍ତ ବନ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ନିଜର ଭିଟାମାଟି ବଞ୍ଚାଇବାକୁ ନେଇ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଶହ ଶହ ମହିଳା ପୁରୁଷ।
ଆପଣଙ୍କ କଥା ମୁଁ ଯାହା ବୁଝୁଛି, ବର୍ତ୍ତମାନ ପାଖାପାଖି 10-15 ଦିନ ତଳେ ବାଲିକୂଳ, ମୁତୁଣି ଏବଂ ଭଣ୍ଡିସାହିର ଜନସାଧାରଣ ଯାଇ ମୋ ପାଖରେ ପହଞ୍ଚିଥିଲେ। ଆପଣ ଏଠି ଦେଖିପାରୁଥିବେ, ଯେଉଁ ନଈର ଧାରଟି ବର୍ତ୍ତମାନ ଏଠି ପଠା ପଡ଼ିଛି, ଏଠି ଆଗରୁ ପାଣି ଆସୁଥିଲା। ପଠା ପଡ଼ିବା ପରେ କିଛି ଲୋକ କହୁଛନ୍ତି ଯେ ଆମେ ଏଇଟା ବାଲିଘାଟଟା ନେଇଛୁ। ସେମାନେ ନେଇଛନ୍ତି ଯାହା ତାଙ୍କର କ୍ଲେମ୍ କରୁଛନ୍ତି। ଡେପୁଟି ଡାଇରେକ୍ଟର ମାଇନିଂ ପାଖରୁ ମୁଁ ପଚାରି ବୁଝୁଥିଲି, ସେମାନେ ଲତାହରଣ ମୌଜାରେ ନେଇଛନ୍ତି। ଲତାହରଣ ମୌଜାର କିଛି ଅଂଶ ଦେବୀ ନଦୀର ବାମ ପାର୍ଶ୍ୱରେ ଅଛି, କିନ୍ତୁ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଯେଉଁଠୁ ବାଲି ଉଠାଉଛନ୍ତି, ଏଟା ହେଲା ବାଲିକୂଳ, ଏଟା ଭଣ୍ଡିସାହି ମୌଜାର ଭଣ୍ଡିସାହି, ମୁତୁଣିଆ, ବାଲିକୂଳ ଏବଂ ଜଗତସିଂହପୁର ଡାହାଣିଖିଆ, ଏଇ ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଆପଣ ଜାଣିଥିବେ, ଏଠି ଯେହେତୁ ଯେଉଁ ଲୁଣା ବନ୍ଧ, ତାର ଉନ୍ନତିକରଣ କରିବା ପାଇଁ, ତାକୁ ସୁଦୃଢ଼ୀକରଣ କରିବା ପାଇଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଷ୍ଟେଟ୍ ଲେବୁଲ୍ ନ୍ୟାଚୁରାଲ କାଲାମିଟି କମିଟିର ମିଟିଂ ହେଇଥିଲା, ସେଠି ମୁଁ ପ୍ରସ୍ତାବ ରଖିଛି। ଗତକାଲି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ମୁଁ ସବମିଶନ ଦେଇଛି ଯେ ଏଠି ଯେଉଁମାନେ ବାଲି ଉଠାଉଛନ୍ତି, ତାଙ୍କ ସହିତ ଗାଁ ଲୋକମାନଙ୍କ ସହିତ ଗାଁ ଲୋକମାନେ ବିରୋଧ କରୁଛନ୍ତି, ବଚସା ହେଇଛି ଏବଂ ସେମାନେ ଗାଁ ଲୋକମାନଙ୍କୁ ଧମକ ଚମକ ଦେଇଛନ୍ତି। କିଛି ଲୋକଙ୍କୁ ମଧ୍ୟ ବୋମା ପକାଇ ଉଡ଼ାଇ ଦେବା ପାଇଁ ସେମାନେ ଧମକ ଦେଇଛନ୍ତି। ତେଣୁ SP ମହୋଦୟଙ୍କୁ ମଧ୍ୟ ମୁଁ ଗତକାଲି ଇନଫର୍ମ କରିଥିଲି। ଗତକାଲି SDPO ମହୋଦୟ ମଧ୍ୟ ଆସିଥିଲେ। ଥାନାରେ ବସି ଆଲୋଚନା ହେଇଛି। ତାଙ୍କର କ'ଣ କାଗଜପତ୍ର ଅଛି, ଯେଉଁମାନେ ନେଇଛନ୍ତି ଏଠି ବାଲିଘାଟଟା ନେଇଛନ୍ତି, ସେମାନେ କାଗଜପତ୍ର ଦେଖାଇବେ। ଗ୍ରାମସଭା ଏଠି ହେଇନାହିଁ। ଲତାରଣ ମୌଜାର ଯେଉଁ ଗ୍ରାମସଭା ହେଇଥିଲା, ତାର କ'ଣ ଷ୍ଟାଟସ୍ ବର୍ତ୍ତମାନ ତାକୁ ମଧ୍ୟ ଆମେ ଦେଖିବୁ ଏବଂ ଯାହା ଆପଣଙ୍କର ନିୟମ ଅନୁଯାୟୀ ଯଦି ଥିବ, ନିଶ୍ଚିତ ଭାବରେ ଯେଉଁମାନେ ଏଠି ବଦମାସି କରିଛନ୍ତି ବା ନୀତି ନିୟମ ବିରୁଦ୍ଧରେ ଯାଇଛନ୍ତି, ନିଶ୍ଚିତ ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ।
ମୁଁ ବାଲିକୂଳର ବାସିନ୍ଦା ଶର୍ମିଷ୍ଠା ଦଳାଇ। ବାଲି ମାଫିଆ ମାନେ ଆଜିକି 2 ମାସ ହେଲାଣି ବାଲି ଉଠାଉଛନ୍ତି, କିନ୍ତୁ ତାକୁ ଆମେ କିଛି ପ୍ରତିବାଦ କରିନଥିଲୁ। ଯେଉଁ ଲୋକ ଦଉଛି, ଆମର କିଛି ପ୍ରତିବାଦ ସେଠି ନଥିଲା। କିନ୍ତୁ ଏବେ କ'ଣ ହେଲା ନା, ସେ ଆମ ରାତି 12ଟାରେ ଆମ ଗାଁ ଭିତରେ ଦେଇକି ଗାଡ଼ି 8-10ଟା ଗାଡ଼ି ନେଲେ। ସେଥିପାଇଁ ଆମେ ବ୍ରେକ୍ କଲୁ। ମୁଁ SHG ମାଆମାନଙ୍କୁ ନେଇକି ଆସିଲି କି ମୋର ଯେଉଁ ରୋଡ଼ଟା ଯେଉଁ ଏମିତି କଲେଣି, କ୍ଷତି ବହୁତ ହେବ ମୋ ଗାଁର ନା, ବି ସ୍କୁଲ ଦାଢ଼ଟା ବି ମୋ ପିଲା ପାଠ ପଢ଼ି ପାରିବେନି।
ବହୁତ ଅସୁବିଧା। ସେଥିପାଇଁ ହେଉଛି ମୁଁ ଆସି SHG ମାଆମାନଙ୍କୁ ଆଣିକି ରୁକାରୁକି କଲି। ତାପରେ କ'ଣ ହେଲା ନା, ସେମାନେ ଗୁଳି ଫୁଳି ଧରିକି ଆମକୁ ଫାୟାରିଂ କରିବା ପାଇଁ ବାହାରିଲେ, ଏ ମର୍ଡ଼ର କରିଦେବୁ, ବୁଝିଲେ ଫୁଝିଲେ ଦେଖିଲେ। ତାପରେ ହଁ ଯେଉଁ ଏତେ ରାତି 12ଟାରେ ତ ଆଉ ମୋବାଇଲ ଆମେ ଲାଇଟ୍ର କିଛି ଇଏ ନଥିଲା, ନହେଲେ ଆମେ ରେକର୍ଡ଼ିଂ କରି ସେଗୁଡ଼ା ସବୁ ଛାଡ଼ିଥାନ୍ତୁ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆମେ ଦେଇଛୁ, ରିପୋର୍ଟ ଦେଇଛୁ।
କ'ଣ ଦାବି କରିବେ?
କ'ଣ ଦାବି କରିବେ?
ଆମର ଗୋଟେ ଜିନିଷ ଯେ ଆମର ବାଲି ମାଫିଆ ମାନେ ଏଠୁ ବାଲି ବନ୍ଦ କରନ୍ତୁ।
ଟୋଟାଲ ଆଜ୍ଞା।
ଡାହାଣିକିଆ ଗ୍ରାମବାସୀ ବୃନ୍ଦ। ପ୍ରଥମେ ଆମର ଯେଉଁ ଏଠି ବାଲି ଉଠିବାର ଅଭିଯୋଗ ହେଉଛି କି ଯେଉଁ ଆମର ମୁତୁଣିଆ, ବାଲିକୂଳ ଆଉ ତାଳଦା ଆଉ ଡାହାଣିକିଆ ଗ୍ରାମ, ଏଠି ଯଦି ବାଲି ଉଠାଯାଏ, ଏ ତିନିଟି ଚାରିଟି ଚାରିଖଣ୍ଡି ଗ୍ରାମ ପୁରା ବନ୍ୟା ଜଳରେ ବୁଡ଼ିଯିବ ଆଉ ବି ଖାଇଯିବ।
ମାମା ଟିକେ ଥାନ୍ତୁ ଥାନ୍ତୁ ଟିକେ।
ଏଠି 4-5 ଏକର ଜଙ୍ଗଲ ଅଛି, ଏ ଜଙ୍ଗଲ ବି ବହୁତ ନଷ୍ଟ ହୋଇଯିବ। ଆଉ ବି ବାଲି ଜବରଦସ୍ତ ଉଠାଉଛନ୍ତି। ଆମର ଛୋଟ ପିଲା ସ୍କୁଲକୁ ଯାଉଛନ୍ତି, ଯାଇପାରୁନାହାନ୍ତି। ସ୍କୁଲ ଗାଡ଼ି ବି ବନ୍ଦ ହୋଇଗଲାଣି।
ଦାବି କ'ଣ ରହିଛି?
ଦାବି ପ୍ରଥମେ ଆମର ବାଲି ବନ୍ଦ କରାଯାଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।